ହଜାରେ ଲୋକର ଭଲ ପାଇବାରେ କିଛି ଯାଏ ଆସେ ନାହିଁ। ହଜାରେ ଲୋକର ଭଲ ପାଇବାରେ, ହଜାରେ ଲୋକର ଭଲ ପାଇବାରେ କିଛି ଯାଏ ଆସେ ନାହିଁ। ତୁମେ ଯଦି ମତେ ଭଲ ପାଅ ସତେ, ତୁମେ ଯଦି ମତେ ଭଲ ପାଅ ସତେ, ସାଦରେ ନିଅ କୋଳେଇ। କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ। ଏଇ ଦୁନିଆରେ ଯେତେ ପ୍ରିୟ ପରିଜନ, କ୍ଷଣିକ ପ୍ରେମରେ କଲେ ବନ୍ଧନ। ତୁମ ଅମୃତ ପ୍ରେମରେ ବାନ୍ଧି ଦିଅ ଥରେ, ଏଇ ଜୀବନେ ମୁଁ ରଖିଛି ପଣ। ବାନ୍ଧିଛି ବିଶ୍ୱାସ ଆହେ ଜଗଦୀଶ, ବାନ୍ଧିଛି ବିଶ୍ୱାସ ଆହେ ଜଗଦୀଶ, କୃପା ନେତ୍ରେ ଥରେ ଦିଅ ହେ ଚାହିଁ। କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ। ମୋ ନିଶ୍ୱାସରେ ତୁମେ, ପ୍ରଶ୍ୱାସରେ ତୁମେ, ବିଶ୍ୱାସରେ ତୁମେ ଅଛ ଠାକୁରେ। କେବେ ଅନୁଭବ କରି ପାରି ନାହିଁ ବୋଲି ନିସ୍ୱ ବୋଲାଏ ସାରା ସଂସାରେ। ଏ ସାରା ସଂସାର ତୁମ ଖେଳ ଘର, ଏ ସାରା ସଂସାର ତୁମ ଖେଳ ଘର, ଭାଙ୍ଗିବା ଗଢ଼ିବା ଆପଣା ଠେଇଁ। କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ।
ନମସ୍କାର, ମୁଁ ଦୁର୍ଗାଶଙ୍କର। ଆଜି ବହୁତ ସୁନ୍ଦର ଗୋଟେ ଭଜନ ରେକର୍ଡ଼ ହେଇଛି, ଯାହାର ଗୀତ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ଶ୍ରୀ ନିତ୍ୟାନନ୍ଦ ବାରିକ। ଆଶା କରେ ଏହି ଗୀତଟି ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ନମସ୍କାର, ମୁଁ ନିତ୍ୟାନନ୍ଦ ବାରିକ। ଯେଉଁ ପିଲା ଏବଂ ତାଙ୍କର ବାପା କହିଗଲେ ସଙ୍ଗୀତ ରଚନା କରିଛି ବା ନିର୍ଦ୍ଦେଶନା ଦେଇଛି, ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେବା ବା ନିର୍ଦ୍ଦେଶନା ଦେବାର ମୋର ଆଦୌ ଲକ୍ଷ୍ୟ ନୁହେଁ। ମୁଁ ଯେତେବେଳେ ମାମୁଲି ସଙ୍ଗୀତ ଶିକ୍ଷକ ହିସାବରେ ପିଲାଙ୍କୁ ସଙ୍ଗୀତ ଶିଖାଏ, ସେତେବେଳେ ମୋର ଗୋଟିଏ ଧାରଣା ଥାଏ ଯେ ମୁଁ ଯେତିକି ଗୀତ ରଚନା କରିବି ଏବଂ ଯେତିକି ଗୀତ ଶିଖେଇବି, ପ୍ରାୟ ମୋର ରଚନା ଏବଂ ନିର୍ଦ୍ଦେଶନାରେ ଥାଉ ମାତ୍ର, ଏବଂ ସେଇଟା ପିଲାଙ୍କ କଣ୍ଠରୁ ଶୁଣିବା ପାଇଁ ମୋତେ ବହୁତ ଆନନ୍ଦ ଦିଏ। କିନ୍ତୁ ଆଜି ମୁଁ ମୋର ପ୍ରିୟ ଛାତ୍ର ଦୁର୍ଗା ଯେଉଁ ଗୀତଟି ହଜାରେ ଲୋକର ଭଲ ପାଇବାରେ କିଛି ଯାଏ ଆସେ ନାହିଁ, ଏଇଟା ଗୋଟେ ପାରିବାରିକ ସମସ୍ୟାରୁ ଏ ଗୀତଟି ଲେଖା ହେଇଥିଲା। ଯାହା ବି ହଉ, ତା'ର ଛୋଟ କଣ୍ଠରେ ଯେଉଁ ଆପଣମାନଙ୍କୁ ଗୀତଟି ସେ ପରିବେଷଣ କରି ଶୁଣାଉଛି, ଆପଣମାନେ ତାକୁ ନିଶ୍ଚିତ ସାଦରେ ଲାଇକ୍ କରିବେ ଏବଂ ଭାବି ନେବେ ଏହା ନୂଆବର୍ଷ 2020ର ପ୍ରଥମ ଉପହାର। ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋର ପୂଜ୍ୟ ବାପା ମା' ଏବଂ ମୋର ଯେତିକି ଗୁରୁମାନେ ଅଛନ୍ତି, ସେମାନଙ୍କୁ ମୋର ସାଦରେ ଭକ୍ତିପୂତ ପ୍ରଣାମ ଏବଂ ଜଗନ୍ନାଥଙ୍କ ପାଦପଦ୍ମରେ ନିବେଦନ କରୁଛି, ଏଇ ଗୀତ ନିଶ୍ଚିତ ଏ ଗୀତକୁ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦୁର୍ଗାର ବାପା ଗୁରୁ ଶ୍ରୀ ନିତ୍ୟାନନ୍ଦ ବାରିକ ଏବଂ ମୋର ସହପାଠୀ ସୁକୁମାର ପ୍ରଧାନ ଏବଂ ଗଣେଶ ସାର୍ଙ୍କର ଆଶୀର୍ବାଦ କ୍ରମେ ଆଜି ନୂଆ ଗୀତଟି ପ୍ରଥମ ଆର୍ କେ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।